ଆସନ୍ତାକାଲି ଇଏ କରିବେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା। କଠୋର ନିୟମ ସହ ନିଷ୍ଠାର ସହ ରହିଛନ୍ତି ସେ। ତେବେ କିଏ ଏହି ବ୍ୟକ୍ତି? ତାଙ୍କୁ କାହିଁକି ଦିଆଯାଇଛି ଏତେ ବଡ଼ ଗୁରୁ ଦାୟିତ୍ୱ? ଭଗବାନ ରାମଲାଲାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ରାମନଗରୀ ଅଯୋଧ୍ୟା ଏବେ ଭବ୍ୟ, ଦିବ୍ୟ ଓ ଆଲୌକିକ ପାଲଟିଛି। ସବୁଠି ରାମନାମର ଧ୍ୱନି, ସବୁଠି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଗୁଣଗାନ। ଏମିତି ଅନୁଭବ ହେଉଛି ଯେମିତି ରାମନଗରୀ ଅଯୋଧ୍ୟାରେ ତ୍ରେତୟା ଯୁଗ ଚାଲିଛି ଆଉ ପ୍ରଭୁ ଶ୍ରୀରାମଙ୍କର ପୁଣି ଥରେ ବନବାସର ସମୟ ଶେଷ ହୋଇଛି। 500 ବର୍ଷ ପରେ ପୁଣି ଥରେ ନିଜ ଜନ୍ମଭୂମିକୁ ଫେରୁଛନ୍ତି ରାମଲାଲା, ଯେଉଁଦିନ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ଆଜ୍ଞା, ଭଗବାନ ରାମଲାଲାଙ୍କର ପ୍ରତିମୂର୍ତ୍ତିକୁ ନିଜ ମନ୍ଦିର ପରିସରରେ ପ୍ରବେଶ କରାସରିଛି। ଦିବ୍ୟ ଶୋଭାଯାତ୍ରାରେ ତାଙ୍କର ପ୍ରତିମୂର୍ତ୍ତିକୁ ମନ୍ଦିର ପରିସରକୁ ଅଣାଯାଇଥିଲା। ତେବେ ଆସନ୍ତାକାଲି ରାମଲାଲାଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠାର ଦିନ। ଏଥିପାଇଁ ଗତ ମଙ୍ଗଳବାରରୁ ଆରମ୍ଭ ହୋଇଯାଇଛି। ଆଉ ଯେଉଁ ପୂଜା ବିଧିରେ ମୁଖ୍ୟ କର୍ତ୍ତା ସାଜିଛନ୍ତି ଡକ୍ଟର ଅନିଲ ମିଶ୍ର। ଡକ୍ଟର ଅନିଲ ମିଶ୍ର, ଯିଏକି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ମୁଖ୍ୟ କର୍ତ୍ତା ଭାବରେ ସମସ୍ତ କାର୍ଯ୍ୟ ତୁଲାଉଛନ୍ତି। ଆସନ୍ତାକାଲି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଥିବାବେଳେ ଗତ ମଙ୍ଗଳବାରଠାରୁ ସମସ୍ତ ରୀତିନୀତି ଆରମ୍ଭ ହୋଇଯାଇଛି। ଯଜ୍ଞ ମଣ୍ଡପରେ ଆନୁଷ୍ଠାନିକ ଭାବରେ ସମସ୍ତ ପୂଜା ଓ ରୀତିନୀତି ଆୟୋଜନ କରାଯାଇଛି, ଯେଉଁ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଡକ୍ଟର ଅନିଲ ମିଶ୍ର ଓ ତାଙ୍କ ଧର୍ମପତ୍ନୀ ଉଷା ମିଶ୍ର। ନିଷ୍ଠାର ସହ ରହିବା ସହିତ କଠୋର ନିୟମ ମାନି ସେହି ଗୁରୁ ଦାୟିତ୍ୱକୁ ଗ୍ରହଣ କରିଛନ୍ତି। ଯେମିତିକି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ସହିତ ବାହାର ଖାଦ୍ୟ ଖାଇବା ନିଷେଧ, କ୍ରୋଧ ଅହଙ୍କାରରୁ ଦୂରେଇ ରହିବା ସହିତ ମନକୁ ବିଚଳିତ କରୁଥିବା କିଛି ଦେଖିବା କିମ୍ବା ଶୁଣିବାକୁ ବାରଣ କରାଯାଇଛି। ତେବେ ସେ ସବୁ ନିୟମକୁ ଉଭୟ ଦମ୍ପତି ସୁଚାରୁ ରୂପରେ ତୁଲାଇ ରାମଲାଲାଙ୍କର ଏହି ପୂଜାରେ ସାମିଲ ହୋଇଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି କିଏ ଏଇ ଡକ୍ଟର ଅନିଲ ମିଶ୍ର? ବାସ୍ତବରେ ଅନିଲ ମିଶ୍ର ହେଉଛନ୍ତି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟ। ଅଯୋଧ୍ୟା ନିବାସୀ ହୋଇଥିବା ବେଳେ ଡକ୍ଟର ମିଶ୍ର ଗତ 4 ଦଶନ୍ଧି ଧରି ସହରରେ ନିଜର ହୋମିଓପାଥି କ୍ଲିନିକ୍ ଚଳାଉଥିଲେ। ଆଉ ତାଙ୍କୁ ଏଭଳି ଏକ ଗୁରୁ ଦାୟିତ୍ୱ ଦିଆଯାଇଥିବାରୁ ସେ ନିଜକୁ ସୌଭାଗ୍ୟବାନ ବୋଲି ମନେ କରିଛନ୍ତି। ଆଉ କୋଉ ଜନ୍ମର ପୁଣ୍ୟର ଫଳ ଯୋଗୁଁ ସେ ଏଭଳି ଏକ ମହାନ କାର୍ଯ୍ୟରେ ସାମିଲ ହୋଇପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି। Bureau report, Odisha Bhaskar.